ଦିନ 10ଟା ଠାରୁ ତୀବ୍ର ହୋଇଛି ପବନର ବେଗ। ପାରାଦୀପରେ ସର୍ବାଧିକ 197.1 ମିଲିମିଟର ବର୍ଷା ରେକର୍ଡ। ସନ୍ଧ୍ୟାବେଳେ ବଢ଼ିବ ବାଲେଶ୍ଵର ଓ ଭଦ୍ରକ ବର୍ଷାର ପରିମାଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ, ଆପଣ ଦେଖୁଛନ୍ତି multi information YouTube channel. So ଅମ୍ଫାନର exclusive ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ରହିଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କର ପରିସ୍ଥିତି, ଚାଲନ୍ତୁ ନଜର ପକାଇବା। ବାତ୍ୟା ଅମ୍ଫାନର ପ୍ରଭାବରେ ଦିନ 10ଟା ଠାରୁ ପବନର ବେଗ ବୃଦ୍ଧି ପାଇଛି। ବାତ୍ୟା ଯେତିକି ପାଖେଇ ପାଖେଇ ଆସୁଛି, ପବନର ତୀବ୍ରତା ସେତିକି ବଢ଼ି ବଢ଼ି ଚାଲିଛି। ଅପରାହ୍ନ 4ଟା ଯାଏଁ ପବନର ଭୀଷଣ ରୂପ ଦେଖିବାକୁ ମିଳିବ। ବର୍ତ୍ତମାନ ପୁରୀଠାରୁ ଦୂରରେ ରହିଛି ବାତ୍ୟା ଅମ୍ଫାନ। ସନ୍ଧ୍ୟାବେଳେ ବାଲେଶ୍ଵର ଓ ଭଦ୍ରକ ବର୍ଷାର ପରିମାଣ ବୃଦ୍ଧି ପାଇବ। ଦିନ 12ଟା ପରେ ପରିମାଣ ଆହୁରି ଖରାପ ହେବ ବୋଲି ଆକଳନ କରାଯାଇଛି। ପୁରି, ପାରାଦୀପ, ଜଗତସିଂହପୁର ପାଇଁ ରହିବ ଅଧିକ ଗୁରୁତ୍ୱପୂର୍ଣ୍ଣ। ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଅମ୍ଫାନ। ବାତ୍ୟା ଅମ୍ଫାନ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ପାରାଦୀପଠାରେ ସର୍ବାଧିକ 197.1 ମିଲିମିଟର ବର୍ଷା ରେକର୍ଡ। ଚାନ୍ଦବାଲିରେ 60.4 ମିଲିମିଟର, ଭୁବନେଶ୍ୱରରେ 45.6 ମିଲିମିଟର, ବାଲେଶ୍ୱରରେ 52.2 ମିଲିମିଟର, ପୁରୀଠାରେ 82 ମିଲିମିଟର, ଗୋପାଳପୁରରେ 8.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ସାମୁଦ୍ରିକ ବାତ୍ୟା ଅମ୍ଫାନର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବଢ଼ିବାରେ ଲାଗିଛି ପବନର ବେଗ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପାରାଦୀପରେ ଘଣ୍ଟା ପ୍ରତି ପବନର ବେଗ ରହିଛି 106 କିଲୋମିଟର, ଚାନ୍ଦବାଲିରେ 74 କିଲୋମିଟର, ଭୁବନେଶ୍ୱରରେ 56 କିଲୋମିଟର, ପୁରୀରେ ଘଣ୍ଟା ପ୍ରତି ବେଗ 39 କିଲୋମିଟର ବେଗରେ ରହିଛି। ସେହିପରି ଗୋପାଳପୁରରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହୁଛି। ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ ସାମୁଦ୍ରିକ ବାତ୍ୟା ଅମ୍ଫାନ ପ୍ରାୟ 125 କିଲୋମିଟର ଦୂରରେ ଗତି କରୁଛି। ଏନେଇ ଭାରତୀୟ ପାଣି ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ଅମ୍ଫାନ ସ୍ଥଳଭାଗ ଛୁଇଁବା ସ୍ଥାନ ଓ ସମୟ ପୂର୍ବପରି ସମାନ ରହିବ। ଏହି ବାତ୍ୟା ଆଜି ଅପରାହ୍ନ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗ ଦୀଘା, ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟସ୍ଥ ଭୂଖଣ୍ଡକୁ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ଏହି ସମୟରେ ସର୍ବାଧିକ ପବନର ବେଗ 185 କିଲୋମିଟର ଯାଏଁ ମଧ୍ୟ ହୋଇପାରେ। ସାମୁଦ୍ରିକ ବାତ୍ୟା ଅମ୍ଫାନ କାରଣରୁ ତାଳସାରୀ ଓ ପାରାଦୀପ ଉପକୂଳରେ ସମୁଦ୍ର ଭୀଷଣ ଅଶାନ୍ତ ସୃଷ୍ଟି ହୋଇଛି। ତାଳସାରୀରେ ପ୍ରାୟ 20 ଫୁଟ ଉଚ୍ଚରେ ଆସୁଛି ସମୁଦ୍ର ଜୁଆର। ଓଡ଼ିଶାରେ ଉପକୂଳ ନିକଟ ଦେଇ ଗତି କରୁଥିବା ଏହି ବାତ୍ୟାର ପ୍ରଭାବ ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ଅନୁଭୂତ ହେଉଛି।